Hello my dear student and welcome to our YT channel SSP Education. ତ students, ଆଜି ଆମେ କ'ଣ ଡିସ୍କସନ୍ କରିବା ନା ଦେଖ, 18ରୁ ପୁଣି ବିଦ୍ୟାଳୟ ଛୁଟି, ଖୁସି ଖବର, ବିଗ୍ ଅପଡେଟ୍ BSE Odisha, ଶୀଘ୍ର ଦେଖନ୍ତୁ। ହଁ, ତୁମମାନଙ୍କର 18ରୁ ପୁଣି ବିଦ୍ୟାଳୟ କ'ଣ ହେଲା ନା ଛୁଟି ହେଇଗଲା। ଓକେ, ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ତ ଚାଲ ଏଇ ଗୋଟାଏ ଭିଡ଼ିଓରେ ଜାଣିବା। ତା ପୂର୍ବରୁ କହି ରଖୁଛି ପିଲାମାନେ, ଆମ ଚ୍ୟାନେଲ୍ ଯେଉଁମାନେ ନୂଆ କରି ଆସିଅଛି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କର। ତୁମର 18ରୁ କ'ଣ ହେଲା ନା ପୁଣି ସ୍କୁଲ ଛୁଟି ହେଇଗଲା। 18ରୁ ସ୍କୁଲ ଛୁଟି ହେଇଗଲା। ତ ଚାଲ ସେ ନେଇ କ'ଣ ରହିଛି ଅପଡେଟ୍ ଦେଖିବା। ତ ଦେଖ, ଅସହ୍ୟ ଗୁଳୁଗୁଳି, 18ରୁ ଅସହ୍ୟ ଗୁଳୁଗୁଳି, ଖସୁନି ତାପମାତ୍ରା, 18ରୁ କେମିତି ଖୋଲିବ ସ୍କୁଲ, ଚିନ୍ତାରେ ଶିକ୍ଷକ, ଛାତ୍ରଛାତ୍ରୀ, ଅଭିଭାବକ। ତ ଦେଖ କ'ଣ ଦେଇଛି। ଗୁଳୁଗୁଳି ପାଇଁ ଗ୍ରୀଷ୍ମ ଅବକାଶ ପୂର୍ବରୁ ରାଜ୍ୟ ସରକାର ସ୍କୁଲ ଛୁଟି ଘୋଷଣା କରିଥିଲେ। ଦେଢ଼ ମାସ ଅଧିକ ସମୟ ଗ୍ରୀଷ୍ମ ଅବକାଶ ପାଇଁ ସ୍କୁଲ ବନ୍ଦ ରହିଥିବା ବେଳେ ଗୋଟିଏ ଦିନ ପରେ ଅର୍ଥାତ୍ ଜୁନ୍ 18 ତାରିଖ ମଙ୍ଗଳବାର ବିଦ୍ୟାଳୟ ଖୋଲିବାକୁ ନିର୍ଦ୍ଦେଶ ଆସିଛି। ହେଲେ ଯେଉଁ ଅବସ୍ଥା ପାଇଁ ବିଦ୍ୟାଳୟ ବନ୍ଦ କରାଯାଇଛି, ଏବେ ବି ସେ ଅବସ୍ଥାରେ ସୁଧାର ଆସିନି। ତାପମାତ୍ରା କିଛିଟା ଖସିଥିଲେ ମଧ୍ୟ ଅସହ୍ୟ ଗୁଳୁଗୁଳି। ସକାଳ 8ଟାରୁ 9ଟା ଆରମ୍ଭ କରି ଅପରାହ୍ନ 4ଟା ପର୍ଯ୍ୟନ୍ତ ଘରେ କିମ୍ବା ବାହାରେ ରହି ହେଉନାହିଁ। ଏହିଭଳି ସ୍ଥିତିରେ ମଙ୍ଗଳବାରଠୁ ବିଦ୍ୟାଳୟ ଖୋଲିବାକୁ ନେଇ ଶିକ୍ଷକ, ଅଭିଭାବକ କ'ଣ କରିଛନ୍ତି ପିଲାମାନେ ନା ଛାତ୍ରଛାତ୍ରୀ ଚିନ୍ତାରେ ପଡ଼ିଛନ୍ତି। ଜୁନ୍ ମାସରେ ଅଧା ହେବାକୁ ବସିଥିଲେ ମଧ୍ୟ ଏଯାଏ ତାପମାତ୍ରା ଖସୁନି କି ବର୍ଷା ଅସରାଏ ହେଉନି। ପାଣିପାଗର ଏଭଳି ଅଦ୍ଭୁତ ପରିବର୍ତ୍ତନ ପାଇଁ ଏବେ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ଏଭଳି ସ୍ଥିତିରେ ରାଜ୍ୟ ସରକାର 18 ତାରିଖରୁ ସ୍କୁଲ ଖୋଲିବା ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ଜିଲ୍ଲା ଶିକ୍ଷାଧିକାରୀଙ୍କ ପକ୍ଷରୁ ଆସନ୍ତାକାଲି ସୋମବାର ଛୁଟି ସତ୍ତ୍ୱେ ବିଦ୍ୟାଳୟକୁ ଆସି କ୍ଲାସ୍ ରୁମ୍ ସମେତ ବିଦ୍ୟାଳୟ ସଫାସୁତୁରା ବ୍ୟବସ୍ଥା କରିବା, ପାନୀୟ ଜଳ ବନ୍ଦୋବସ୍ତ, ଅନ୍ୟାନ୍ୟ ସ୍ଥିତି ଲକ୍ଷ୍ୟ ରଖିବାକୁ ପ୍ରଧାନ ଶିକ୍ଷକମାନଙ୍କୁ ମୋବାଇଲରେ ମେସେଜ ପଠାଯାଇଛି। କିନ୍ତୁ ତାପମାତ୍ରା ଓ ଗୁଳୁଗୁଳି ଅବସ୍ଥାକୁ ଦେଖି ବର୍ତ୍ତମାନ କ'ଣ ପ୍ରଧାନ ଶିକ୍ଷକ ସମେତ ଅନ୍ୟ ଶିକ୍ଷକମାନେ ଚିନ୍ତାରେ ପଡ଼ିଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବିଦ୍ୟାଳୟରେ କିପରି ରଖାଯିବ, ତାହା ଏପରି ପ୍ରଧାନ ଶିକ୍ଷକ, ଅନ୍ୟ ଶିକ୍ଷୟିତ୍ରୀମାନଙ୍କ ମୁଖ୍ୟ ପ୍ରସଙ୍ଗ। ଏହି ପ୍ରସଙ୍ଗରେ ସରକାରୀ ପ୍ରେସ୍ ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ କଲ୍ୟାଣୀ ରାୟ କହିଛନ୍ତି ଯେ ସରକାର ପକ୍ଷରୁ 18ରେ ସ୍କୁଲ ଖୋଲିବା ନିର୍ଦ୍ଦେଶ ଆସିଥିବା ବେଳେ DO ପକ୍ଷରୁ ଆସନ୍ତାକାଲି ସ୍କୁଲ ଖୋଲାଯିବା ପାଇଁ ମେସେଜ ଅଛି। କିନ୍ତୁ ଏଭଳି ଗୁଳୁଗୁଳିରେ ପିଲାଙ୍କୁ କିପରି 10ଟାରୁ 4ଟା ପର୍ଯ୍ୟନ୍ତ କ୍ଲାସ୍ରେ ରଖାଯିବ, ସେଇଟା ଚିନ୍ତାରେ ଅଛି। ତ ଏପଟରେ ଦେଖିବା କ'ଣ ଦେଇଛି। ଏ ସଂକ୍ରାନ୍ତରେ ଓଷ୍ଟା ପକ୍ଷରୁ ରାଜ୍ୟ ଉପମୁଖ୍ୟମନ୍ତ୍ରୀ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇ ଶ୍ରୀ ଦାସ କହିଛନ୍ତି। କଟକ ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ସନ୍ତୋଷ କୁମାର ରାଉତ କହିଛନ୍ତି ଯେ 18ରୁ ସ୍କୁଲ ଖୋଲିବାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ରହିଛି। ସେହି ଅନୁସାରେ ବିଦ୍ୟାଳୟର ସମସ୍ତ ବ୍ୟବସ୍ଥା କରିବାକୁ ପ୍ରଧାନ ଶିକ୍ଷକମାନଙ୍କୁ ଅବଗତ କରାଯାଇଛି। ମଝିରେ ସୋମବାର ରହିଛି। ସୋମବାର ପାଗକୁ ଦେଖି ସରକାର ଯାହା ନିଷ୍ପତ୍ତି ନେବେ, ସେହି ଅନୁସାରେ କାର୍ଯ୍ୟର ଗ୍ରହଣ କରାଯିବ ବୋଲି ଶିକ୍ଷାଧିକାରୀ ଡକ୍ଟର ରାଉତ କହିଛନ୍ତି। ତ ପିଲାମାନେ ଦେଖ, ସୋମବାର ପାଗ ମାନେ ତୁମର ଆଜି ହେଉଛି କି ବାର ନା ସୋମବାର ପାଗ। ଆଜି ପାଗ ତୁମମାନଙ୍କର ବହୁତ ଖରା ହେଲାଣି, ତେଣୁକରି ସ୍କୁଲ ତୁମମାନଙ୍କର କ'ଣ ହେବ ନା ଛୁଟି ହୋଇଯିବ। ଓକେ, ତୁମମାନଙ୍କର କ'ଣ ହେବ ନା ପୁଣି ସ୍କୁଲ ଛୁଟି ବଢ଼ିପାରେ, 24ରେ ପ୍ରାୟ ଖୋଲିପାରେ। ତ ଆଜିର ଭିଡ଼ିଓ ଏଇଠି ରଖିବା। ସମସ୍ତଙ୍କୁ ଧନ୍ୟବାଦ।